ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବଡ଼ ବିଭ୍ରାଟ। ଭକ୍ତଙ୍କ ସ୍ୱାସ୍ଥ୍ୟ ସେବା ଉପରେ ପଡ଼ୁନାହିଁ ପ୍ରଶାସନର ନଜର। ରଥଯାତ୍ରା ପର୍ବ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଏବେ ପୁରୀକୁ ଆସୁଛନ୍ତି। ଏହି ପବିତ୍ର ଅବସରରେ ଅନେକ ସଂସ୍ଥା ଏବଂ ସ୍ୱୟଂସେବୀମାନେ ଖାଦ୍ୟ ବଣ୍ଟନ କରୁଛନ୍ତି, କିନ୍ତୁ ତାହାଠାରେ ଗଭୀର ଅବ୍ୟବସ୍ଥା ଦେଖାଯାଉଛି। ରଥଯାତ୍ରା ସମୟରେ ସରକାରଙ୍କ ଅନୁମତିରେ ମଦର ଡାଇରୀ କମ୍ପାନୀର ପାନୀୟକୁ ଏକ ସଂସ୍ଥା ଫ୍ରିରେ ଡିଷ୍ଟ୍ରିବ୍ୟୁସନ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ଯାହାର ଏକ୍ସପାୟରି ଡେଟ୍ ପଳାଇଲାଣି, ତାହା 2 ଦିନ ହେଲାଣି ବଣ୍ଟନ ଚାଲିଛି କିପରି? ଲକ୍ଷ ଲକ୍ଷ ଭକ୍ତଙ୍କୁ ଫ୍ରି ଡିଷ୍ଟ୍ରିବ୍ୟୁସନ ନାଁରେ ମିଳୁଛି ଏକ୍ସପାୟରି ଡେଟ୍ ଖାଦ୍ୟ। କେତେକ ପ୍ରତ୍ୟକ୍ଷଦର୍ଶୀଙ୍କ ମତାନୁସାରେ ପୁରୀ ନରେନ୍ଦ୍ର କୋଣରେ ମଦର ଡାଇରୀ ପାନୀୟକୁ ଏକ ସଂସ୍ଥା ଫ୍ରି ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ପୁରୁଣା ବାସି ପାନୀୟ ଦେଇଥିବାରୁ ଏହା ଏକ ବିବାଦ ସୃଷ୍ଟି କରୁଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ଖାଦ୍ୟ ସୁରକ୍ଷା ପ୍ରଶାସନ ଏହାର ନମୁନା ପରୀକ୍ଷା କରିବା ଉଚିତ ନୁହେଁ କି? ଆଉ ଏପଟେ ହଇଜା ଦିନକୁ ଦିନ ଭୟଙ୍କର ରୂପ ନେଉଛି, ବିଭିନ୍ନ ଜିଲ୍ଲାରେ ମାଡ଼ି ଚାଲିଛି। ତେବେ ରଥଯାତ୍ରା ସମୟରେ ସରକାରଙ୍କର କ'ଣ ନଜର ରହିଛି, ଯେଉଁଠି ଲକ୍ଷ ଲକ୍ଷ ଲୋକ ଭିତରେ ରଥଯାତ୍ରା ସମୟରେ ମଦର ଡାଇରୀର ଏହି ପାନୀୟ ଫ୍ରି ଡିଷ୍ଟ୍ରିବ୍ୟୁସନ, ଯାହାର ଏକ୍ସପାୟରି ଡେଟ୍ ପଳାଇଲାଣି, ଯାହାକୁ ଲୋକେମାନଙ୍କୁ ଫ୍ରି ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ତାହା ଉପରେ କେବେ ନଜର ପଡ଼ିବ? ପୁରୀ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗମ୍ଭୀରତାର ସହିତ ନେବା ଉଚିତ। ଜନସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ ଆରମ୍ଭ କରିବା ଉଚିତ। ସେବା ନାମରେ ଯଦି ଅନୁଚିତ ଖାଦ୍ୟ ବଣ୍ଟନ କରାଯାଏ, ତେବେ କିଏ ରହିବ ଦାୟୀ? ରିପୋର୍ଟ, ଓଡ଼ିଶ୍ରୀ ଖବର।